ଧନତେରସ ଓ ଦୀପାବଳି ଦିନ ମା ଲକ୍ଷ୍ମୀ, ମହାରାଜ କୁବେର ଏବଂ ପ୍ରଭୁ ଧନବନ୍ତରୀଙ୍କର ପୂଜା କରାଯାଇଥାଏ ଏବଂ ଏହି ଦିନ ସବୁ ପ୍ରକାରର ଶୁଭ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହା ସହ ସହ ଏହି ଦିନ ଝାଡ଼ୁର ବି ଖାସ୍ ଉପାୟ କରାଯାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ପ୍ରଥମେ ଜାଣିବା କି ଏହି ଧନତେରସ ଦୀପାବଳି ଦିନ ଯେବେ ଆପଣ ଦୀପ ପ୍ରଜ୍ୱଳିତ କରିବେ ତ ଗୋଟେ କଥା ସବୁବେଳେ ମନେ ରଖିବେ, ଧନତେରସ ଦିନ ମୁଖ୍ୟ ଦ୍ୱାରରେ ବହୁତ ସାରା ଦୀପ ଜଳାଇବେ ନାହିଁ, କାହିଁକି ନା ଏହି ଦିନ ଯମଙ୍କର ଦୀପ ବାହାର କରାଯାଇଥାଏ। ବହୁତ ଜାଗାରେ ଚତୁର୍ଦ୍ଦଶୀ ଦୀପ ବି ଜଳାଯାଇଥାଏ। ତ ସେଥିଲାଗି ଆପଣ ଯମଙ୍କ ଦୀପ ଖାଲି ଜଳାଇବେ ଏବଂ ଆଉ ବାକି ଦୀପ ସବୁ ମୁଖ୍ୟ ଦ୍ୱାରର ବାହାରେ ଜମା ବି ଜଳାଇବେ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କ ସୁବିଧା ଅନୁସାରେ ଏହି ଦିନ ଆପଣ ସୁନା, ରୂପା, ଚାନ୍ଦି ଏବଂ ଆହୁରି ବହୁତ ସାରା ଜିନିଷ ଆପଣ କିଣିଥାନ୍ତି। କିନ୍ତୁ କେବେ କେବେ କ'ଣ ହୋଇଥାଏ ନା, ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ରଖିନଥାନ୍ତି।
ସନ୍ଦମजी मरिसदेखि नमस्कार बस्नु।
ତ ଏମିତିରେ ସ୍ୱାସ୍ଥ୍ୟ ବି ଭଲ ରହୁ ଓ ଜୀବନରେ ଖୁସି ସବୁ ବି ଆସୁ, ତାହେଲେ ଆପଣଙ୍କୁ କେଉଁ ଉପାୟ କରିବାକୁ ପଡ଼ିବ ଯାହାଦ୍ୱାରା ସବୁକିଛି ଠିକ୍ ହୋଇଯିବ? ତେବେ ଆଜି ଆମେ ଏହିସବୁ ବିଷୟରେ ଆପଣଙ୍କୁ କହିବୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଦୀପାବଳି ପୂର୍ବରୁ ମାନେ ଧନତେରସ ଦିନ ହିଁ ଦୀପ ସବୁ ଶସ୍ତା ହୋଇଯାଇଥାଏ। ତ ଆପଣ ଆପଣଙ୍କ ଘରେ କିଛି ବିଶେଷ ଉପାୟର ପ୍ରୟୋଗ କରନ୍ତୁ। କିନ୍ତୁ ଆଜି ଆମେ ସବୁଠାରୁ ପ୍ରଥମେ ଜାଣିବା କି ଭଗବାନ ଧନବନ୍ତରୀଙ୍କ ବିଷୟରେ, ଯିଏ ଧନତ୍ରୟୋଦଶୀ ଦିନ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନବନ୍ତରୀଙ୍କର ଜନ୍ମ ହୋଇଥିଲା ଏବଂ ଏଥିଲାଗି ଏହି ଦିନକୁ ଧନତେରସ ରୂପରେ ମନାଯାଇଥାଏ। କାହିଁକି ନା ଯେବେ ଧନବନ୍ତରୀ ପ୍ରକଟ ହୋଇଥିଲେ ତ ତେବେ ତାଙ୍କ ହାତରେ ସୁନା ଭରା କଳସ ଥିଲା। ତ ସେଥିଲାଗି ଏହି ଦିନ ବାସନ କିଣିବାର ବିଧାନ ଅଛି, କାହିଁକି ନା ଏହା ଆପଣଙ୍କୁ ପୁରା ବର୍ଷ ଭଲ ସ୍ୱାସ୍ଥ୍ୟ ଦେବ। ବନ୍ଧୁଗଣ, ଗୋଟେ କଥା ମନେ ରଖିବେ, ଧନତେରସ ଦିନ ଯାହା ବି ଆପଣ କିଣିବେ ତାହାକୁ ଆପଣ ଦୀପାବଳି ଦିନ ପୂଜାରେ ସେହି ସବୁ ବସ୍ତୁର ବ୍ୟବହାର ନିଶ୍ଚିନ୍ତ ହେବା ଦରକାର। ବନ୍ଧୁଗଣ, ଧନିଆର ମଞ୍ଜି ଏହି ଦିନ ନିଶ୍ଚିନ୍ତ କିଣିକି ଆଣିବେ, ଏହା ବହୁତ ଦରକାର ଅଟେ, କାହିଁକି ନା ଦୀପାବଳି ଦିନ ଏହି ମଞ୍ଜିକୁ ଆପଣ ନିଜର ବାଡ଼ି ବଗିଚା କ୍ଷେତରେ ଲଗାଇବେ ଏବଂ ଆପଣଙ୍କ ଘରର ମାଟି କୁଣ୍ଡିଆରେ ବି ଲଗାଇ ପାରିବେ। ଏହି ଦିନ ଯେବେ ଆପଣ ପୂଜା କରିବେ ତ ସର୍ବପ୍ରଥମେ ଭଗବାନ ଗଣେଶଙ୍କର ଆରାଧନା କରିବେ। ପ୍ରଥମେ ଭଗବାନ ଗଣେଶଙ୍କୁ ଆହ୍ୱାନ କରିବେ ଓ ତାପରେ ଆପଣ କୁବେର ଦେବତାଙ୍କୁ ପୂଜା କରିବେ। କିନ୍ତୁ କୁବେର ଦେବତାଙ୍କ ପୂଜା କରିବା ପୂର୍ବରୁ ଆପଣଙ୍କୁ ଭଗବାନ ଧନବନ୍ତରୀଙ୍କର ପୂଜା କରିବା ଦରକାର। ତାଙ୍କ ପୂଜାରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ସର୍ବପ୍ରଥମେ ଆପଣ ତାଙ୍କୁ ହଳଦିଆ ରଙ୍ଗର ଫୁଲ ଓ ଏହି ଦିନ ତାଙ୍କୁ ଆପଣ ହଳଦିଆ ରଙ୍ଗର ମିଠା ତାଙ୍କୁ ଭୋଗ ଲଗାଇବେ। ଭଗବାନ ଧନବନ୍ତରୀଙ୍କୁ ହଳଦିଆ ରଙ୍ଗର ଫୁଲ ଓ ମିଠା ଭୋଗ ଲଗାଇବା ଦ୍ୱାରା ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, କାହିଁକି ନା ଏହା ତାଙ୍କର ପସନ୍ଦ ହୋଇଥାଏ। ଧନବନ୍ତରୀଙ୍କୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ରୂପ ମଧ୍ୟ କୁହାଯାଇଥାଏ। ବନ୍ଧୁଗଣ, ଯଦି ଆପଣ ପ୍ରଭୁ କୁବେରଙ୍କୁ ବି ପ୍ରସନ୍ନ କରାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଦିନ ତାଙ୍କୁ ଧଳା ରଙ୍ଗର ଫୁଲ ଓ ଧଳା ରଙ୍ଗର ମିଠା ଭୋଗ ଲଗାଇବେ।
सन्दमजी हुनुहुन्छ मरिसदेखि नमस्कार बस्नु।
କୁବେର ଦେବତାଙ୍କୁ ପୂଜା କେତେବେଳେ କରିବେ ନା, ଯେବେ ସୂର୍ଯ୍ୟାସ୍ତ ହୋଇସାରିଥିବ। ସୂର୍ଯ୍ୟାସ୍ତ ପରେ ପରେ ସନ୍ଧ୍ୟା ସମୟରେ ହିଁ କରିବା ଉଚିତ, ସେତେବେଳେ ହିଁ ଆପଣଙ୍କୁ ଏହାର ପୁରା ଫଳ ମିଳିବ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କର ପୂଜା କରିବେ, ପ୍ରଦୋଷ କାଳରେ ହିଁ କରିବେ, ମାନେ ସୂର୍ଯ୍ୟାସ୍ତ ପରେ ପାଖାପାଖି 1 କି 2 ଘଣ୍ଟା ପରେ ଏହାର ପ୍ରଦୋଷ କାଳ ହୋଇଥାଏ। ତ ଧନତେରସ ଦିନ ମା ଲକ୍ଷ୍ମୀଙ୍କର ପୂଜା ଏହି ସମୟରେ କରିବେ। ସର୍ବପ୍ରଥମେ ତ ଆଜିର ଦିନରେ ଯାହା ବିଷୟରେ ଆଲୋଚନା କରିବାର ଥିଲା, ଗୋଟେ କପଡ଼ାରେ କିଛି ଚାଉଳ ସହ ଗୋଟେ କଏନ୍। ଏବେ ଏହି ଚାଉଳ ଆଉ ପଇସାର କ'ଣ କରିବା ଦେଖନ୍ତୁ। ସବୁଠାରୁ ପ୍ରଥମେ ଆପଣ ଗୋଟେ ନାଲି ରଙ୍ଗର କପଡ଼ା ନିଅନ୍ତୁ।
ଏଥିରେ ଗୋଟେ ମୁଠା ଚାଉଳ ରଖିବେ ଓ 1 ଟଙ୍କା ପଇସା ରଖିଦେବେ। ଆପଣ ଚାହିଁବେ ତ ଚାନ୍ଦିର ପଇସା ବି ରଖିପାରିବେ। ଏବେ ଏହାକୁ ମା ଲକ୍ଷ୍ମୀଙ୍କ ପାଖରେ ନେଇ ରଖିଦେବେ। ଏହା ସହ କିଛି ଫୁଲ, ନଡ଼ିଆ, କିଛି ଧାନ ବି ରଖିବେ ଏବଂ ଯଦି ଆପଣ କଳସ ସ୍ଥାପନା କରିପାରିବେ ତ ଭଲ କଥା। ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ପଞ୍ଚମୂର୍ତ୍ତରେ ସ୍ନାନ କରାଇବେ। କ୍ଷୀର, ଦହି, ଘିଅ, ମଖନ, ମହୁ ଏବଂ ଗୁଡ଼ ଢାଳିବେ। ଏହିସବୁ ଜିନିଷରେ ମାଙ୍କୁ ସ୍ନାନ କରାଇବେ ଓ ତାପରେ ଜଳରେ ସ୍ନାନ କରାଇବେ ଏବଂ ତାଙ୍କୁ ଇତ୍ର ଅର୍ପିତ କରାଇବେ, କାହିଁକି ନା ମାଙ୍କୁ ଇତ୍ର ବହୁତ ପସନ୍ଦ ହୋଇଥାଏ। ଓ ତାପରେ ଆପଣ ମାଙ୍କୁ ସିନ୍ଦୁର, ହଳଦୀ, ପୁଷ୍ପ ସମର୍ପିତ କରିବେ ଏବଂ ଘର ପରିବାର ଲୋକଙ୍କ ସହ ହାତ ଯୋଡ଼ି ଧନ, ସୁଖ ସମୃଦ୍ଧିର ପ୍ରାର୍ଥନା କରିବେ ଏବଂ ତାଙ୍କୁ ପ୍ରାର୍ଥନା କରିବେ କି ଜୀବନରେ କେବେ ବି କୌଣସି ଜିନିଷର କମି ନ ରହୁ। କାହିଁକି ନା ଧନତେରସ ଦିନ ଘରକୁ ମା ଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଆଣିବାର ବିଧାନ ଅଛି। ତ ସେହି ମୂର୍ତ୍ତିକୁ ଆପଣ ଯେଉଁ ତାଙ୍କ ମୁହଁରେ ପେପର ଲଗାଯାଇଥାଏ, ତାଙ୍କ ମୁହଁକୁ କଭର କରାଯାଇଥାଏ ଓ ଆପଣ ତାଙ୍କୁ ହଟେଇବେ ନାହିଁ। ଏହି ଦିନ ପ୍ରତ୍ୟେକଟି ଜିନିଷକୁ ପୁରା ବିଧିବିଧାନର ସହ ପୂଜା କରିବାକୁ ହୋଇଥାଏ। ନୂଆ ଝାଡ଼ୁ ବି କିଣାଯାଇ ତାର ପୂଜା କରାଯାଇଥାଏ ଓ ମନ୍ଦିର, ମଣ୍ଡପ, କୂଅ, ବାଡ଼ି, ବଗିଚାରେ ସବୁଆଡ଼େ ବି ଦୀପକୁ ଜଳାଯିବାର ବିଧାନ ରହିଥାଏ। ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳିତ କରି ଆପଣ ଆପଣଙ୍କ ଘରେ 13 ଦୀପ ନିଶ୍ଚିନ୍ତ ଜଳାଇବେ, କାହିଁକି ନା ଏହି ଦିନ ଝାଡ଼ୁ ନିଶ୍ଚିନ୍ତ ଆଣିବା ଉଚିତ। ତ ଆପଣ ଝାଡ଼ୁ ନିଶ୍ଚିନ୍ତ ଆଣିବେ, ଯାହାଦ୍ୱାରା ଆପଣଙ୍କୁ ପୁରା ବର୍ଷର ଧନର କମି ନ ରହୁ। ବନ୍ଧୁଗଣ, ଏମିତି ମାନ୍ୟତା ଅଛି କି ଯେଉଁ ଧନବନ୍ତରୀ ଦେବତା ଅଛନ୍ତି ତାଙ୍କର ପୂଜା କରିବାରେ ପୁରା ବର୍ଷ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଧନତେରସ ଦିନଠୁ ଦୀପାବଳି ପର୍ଯ୍ୟନ୍ତ ଯେତେ ସମ୍ଭବ ହେବ ଆପଣ ଗରିବମାନଙ୍କୁ ଔଷଧ, ମାନେ ଯାହାର ଆବଶ୍ୟକତା ଥିବ ଆପଣ ସେମାନଙ୍କୁ ଔଷଧ କିଣିକି ଦେବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ସ୍ୱାସ୍ଥ୍ୟ ପୁରା ବର୍ଷ ଠିକ୍ ରହିବ। ଏହା ସହ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ପାଖରେ କିଛି ଗୋଶାଳା କି ଯାହାର ଗାଈ ଥିବ, ଆପଣ ସେଠାକୁ ଯାଇ 2-3 ଗାଈଙ୍କୁ ଧନତେରସ ମାନେ ଛୋଟ ଦୀପାବଳି ଓ ବଡ଼ ଦୀପାବଳି ଦିନ 2 ଦିନ ଯାଇ ଗାଈଙ୍କୁ କିଛି ସବୁଜ ଘାସ ଖୁଆଇଦେବେ ଏବଂ କିଛି ରୁଟି ଯଦି ନିଜ ସହ ବନେଇକି ନେଇଥିବେ ତ ଆହୁରି ଭଲ କଥା। ଓ ତାପରେ ସେଇ ରୋଟିକୁ ଗାଈକୁ ଖୁଆଇ ଦେଇ ତାଙ୍କୁ ପ୍ରଣାମ କରିବେ ଓ ତାପରେ ତାଙ୍କୁ ଟିକେ ତାଙ୍କ ମୁଣ୍ଡରେ ଆଉଁସି ଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ପ୍ରତ୍ୟେକଟି କଷ୍ଟ ଦୂର ହୋଇଥାଏ। ବନ୍ଧୁଗଣ, ମାନ୍ୟତା ଅଛି କି ଆପଣମାନେ ଯେଉଁ ଏହି ଦିନ ପଇସା, ବାସନ, ସୁନା, ରୂପା, ଗହଣା ଇତ୍ୟାଦି କିଣିଥାନ୍ତି, ଏହା ବହୁତ ଭଲ ହୋଇଥାଏ ଏବଂ ପୁରା ବର୍ଷ ଏହା 13 ଗୁଣା ବୃଦ୍ଧି, ଏହାର 13 ଗୁଣା ବୃଦ୍ଧି ସତରେ ଆପଣଙ୍କୁ ମିଳିଥାଏ। ବନ୍ଧୁଗଣ, ଆପଣଙ୍କ ରୋଷେଇ ଘରେ ଯେଉଁଠାରେ ଆପଣ ଚାଉଳ ରଖିଥାନ୍ତି, ସେହି ବସ୍ତାରେ କି ସେହି ଡବାରେ ଆପଣ ଏକ ଚାନ୍ଦିର କିଛି ବି ଛୋଟ ଜିନିଷ ତାହା ଆପଣ ସେଇ ଚାଉଳ ବସ୍ତା ଭିତରେ ରଖିଦେବେ। ପୁରା ବର୍ଷ ରଖିବେ ଏହାକୁ। ଆର ବର୍ଷ ଆପଣ ଏହାକୁ ହଟେଇ ଦେବେ, ନହେଲେ ସେଇଆକୁ ଆପଣ ରିପିଟ୍ କରିପାରନ୍ତି। ଏହା ଆପଣଙ୍କ ଜୀବନରେ କେବେ ବି ଅନ୍ନ ଓ ଧନର ଅଭାବ ରଖିବ ନାହିଁ। ବନ୍ଧୁଗଣ, ଏହିସବୁ ଉପାୟ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଥିବ ସେସବୁ ଦୂର ହୋଇ ଆପଣଙ୍କ ଜୀବନକୁ ଧନ, ସୁଖ, ସମୃଦ୍ଧି ଓ ଶାନ୍ତି ଆସିବ। ଯଦି ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତଳେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ, ପ୍ରଭୁ ଗଣେଶ ନିଶ୍ଚୟ ଲେଖିଦେବେ ଓ ଆମର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।
हुन्छ, नमस्कार।
ରହିଲୁ, ଜୟ ଜଗନ୍ନାଥ।